ସିଏ ମାନେ ଏ ମଞ୍ଚାରେ ଆଜି ଆମେ ଶୋଇବା। ହାପି ଶୋଇବା।
ଶୋଇବା କଣ ହେଇଗଲା?
ହଁ, ଏଇଟା ବଢିଆ ହବ। ଏଠି ସାଙ୍ଗ ହେଇକି ଶୋଇଲେ ମସ୍ତ ଲାଗିବ। ତିନି ଜଣ ଚାରି ଜଣ ଆରାମସେ ଶୋଇବେ ନା? ବ୍ୟାକ୍ ସାଇଡ୍ ବି ବଢିଆ ଲାଗୁଛି ନା? କୁହୁଡ଼ି ଆସିଗଲାଣି ପୁରା, କି ସୁନ୍ଦର ଭ୍ୟୁ ଆସୁଛି। ରାତିରେ ଶୋଇବି, ବାରହାକୁ ଆଜି ଦେଖିବି, ଆଜି ବାରହାକୁ ନେଇକି ଯିବି।
ଆଜି ଆସିବ ରାତିରେ ଶୋଇବା ଦିନ କେମିତି ଆସିବି?
ଶୋଇଲେ ମଶା ଫସା ହେବେନି? ହଁ, ମଶା ଉଠୁଛି ନା?
ନିଆଁ ଜଳା ହବ ଏଠି।
ନିଆଁ ଜାଳିବ ଏଠି। ଆଜି ମୁଁ ଏଇଠି ରାତିରେ ଶୋଇବି। ବାରହା ଯଦି ଧାନ ଖାଇବାକୁ ଆସିବ, ଆଜି ବାରହାକୁ ଧରିବି। ଆ ପରେ ବେଡସିଟ୍ ପଡ଼ିବ, ତକିଆ ପଡ଼ିବ, ଆଉ ସବୁ ରାତିରେ ପୁରା ଖାଇବା ପିଇବା ଏଇଠି ସବୁ ହବ। ଆଜି ଏଇଠି ରାତିରେ ଆମେ ଶୋଇବୁ ଆରାମସେ ଏଠି।
ତୁ ଖରା ଦିନ ସବୁ
ଶୋଇବି, ବାରହାକୁ ଜଗିକି ରହିବି। ଦି ପଟେ ପୁରା ଧାନ ପୁରା ଭଲ ହେଇଛି ଏଥର ଧାନ। ଆଚ୍ଛା, ଏଟା ପବନ ହେଲେ ବାଜିବ ନା? ଏଟା ବାଜିଲେ କ'ଣ ହବ?
ବାଜିଲେ ବାରହା ମାନେ ପଳେଇବେ।
ଓ, ବାଜିଲେ ବାରହା ପଳେଇବେ ନା? ଆରେ ବାह, ବଢ଼ିଆ ଟେକ୍ନିକ୍। ବାଜେ, ପବନ ହେଲେ ବାଜେ।
ବର୍ଷାକୁ ହେରା ହେଇଗଲା, ଉଡ଼ିବ, ସେ ବାଡ଼େଇ ହବ।
କି ସିଷ୍ଟମ! ବାରହାକୁ କାଢ଼ିବା ପାଇଁ କେତେ ସିଷ୍ଟମ। ସେଠି ଗୋଟେ ବୋତଲ ଲାଗି ସେଠି।
ସିଏ ବାଜିବ।
ହଁ, ସେ ବୋତଲ ସିଏ ବାଜିବ, ପବନ ସାଉଣ୍ଡ ହବ ସବୁ।
ତମେ ବି କରିପାରିବ।
ହଁ, ଇଏ ଭଲ ଟେକ୍ନିକ୍ ଆଉ ଦେଶୀ ଟେକ୍ନିକ୍। ଆଉ ସେଠି ବି ଗୋଟେ ମଞ୍ଚା ହେଇଛି ରାତିରେ ଶୋଇବା ପାଇଁ।
ଶୁଖିଗଲା ତ, ଶୁଖିଗଲାଣି, ସାଉଣ୍ଡ ହଉନି, ନହେଲେ ସାଉଣ୍ଡ ବଢ଼ିଆ ହବ।
ହେଇଛି। ଓ, ଏଇ ପତ୍ରରେ ଯିବ ନା?
କଣ କରୁଛ? ଛାଡ଼ିବନି କୁଆଡ଼େ।
ନା, ମୁଁ ଛାଡ଼ିବି। ଦେଖିଲ, ତା ଦେହରେ ହେଇଛି କି ନାହିଁ ଦେଖିବା।
କୋଉଥିରେ?
ତା ଦେହରେ ନାହିଁ, କିଛି ନାହିଁ।
ଅଛି ଭାଇ, ଜାଣିକି ଏଇଠି।
ଦେଖୁନୁ ଟିକେ।
ହେରାକେ ଦେଖିବ କି ଢଳିଯିବ ତ।
ଢାଳିଯିବ ନା?
ଆଉ।
ଗାଁର ଚାରିପଟେ ଖାଲି ଖଜୁରୀ ଗଛ। ଏ ଲୋକଟି ଆସୁଛି, ସବୁ ଖଜୁରୀ ଗଛରେ ଠେକା ଲଗେଇ ଦେଇ ଯାଉଛି। ପୁଣି ଦିନେ ଦୁଇ ଦିନ ପରେ ସବୁ ରସ ଝରିକି ଷ୍ଟକ୍ ହେଇ ରହୁଛି। ସେ ଆସୁଛି, ତାକୁ ନେଇ ବଜାରରେ ବିକୁଛି। ଆଉ ଯୁଆଡ଼େ ଦେଖିବେ ଖାଲି ଖଜୁରୀ ତାଡ଼ି ସଂଗ୍ରହ ପାଇଁ ଚାଲିଛି ସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା। ଏ ବେଶୀ ବଡ଼ ଗଛ ନୁହେଁ, ତଥାପି ତାର ଚଢ଼ିବାର ଗୋଟେ ଟେକ୍ନିକ୍ ଅଛି। ଏ ବିଭିନ୍ନ ଗାଁରେ ସବୁ, ଖାଲି ଏଇ ଗାଁର ଗଛ ନୁହେଁ, ସେ ଚାରି ପାଞ୍ଚଟା ଗାଁରେ ଗଛ ସବୁ ଅଛି। ସେଠି ଯାଇକି ଠେକି ଲଗେଇ ଦେଇ ଆସୁଛି। ତାପରେ ତାକୁ ସବୁଦିନ ସନ୍ଧ୍ୟାବେଳେ ଆସି ଚେକ୍ କରୁଛି କେତିକି ରସ ଝରିଲା। ଏବେ ତାକୁ ଗୋଟେ ଜାଗାରେ କାଟିଥିଲା, ତା ଉପରେ ଆଉ ଟିକେ ନାକୁ କାଟିଦେଲା, ସେଠୁ ଆଉ ଗୋଟେ ନୂଆ ଜାଗାରୁ ଟିକେ କ୍ଷୀର ବାହାରିବ। ଏମିତି ସେ 2-3 ଦିନ ଆସିକି ବିଭିନ୍ନ ଜାଗାରୁ କାଟିକି ତା ଦେହରୁ ଯାହା ରସ ବାହାରିବ, ନୂଆ ନୂଆ ଜାଗାରୁ ରସ ବାହାରିଲା ପରେ 2-3 ଦିନ ପରେ ସେ ଠେକିଟା ପୁରା ଫୁଲ୍ ହେଇଯିବ। ରମ୍ୟ ପରିବେଶ।
ଏ ପାଣ୍ଡବ।
ଏ ଧାନ ନାଁ କ'ଣ?
ଏଟା କି ଧାନ? ଏଟା କି ଧାନ? ପୂଜା। ଇଏ ବି ପୂଜା। ସୁଟିଂ କର।
ନାଇଁ, ମୁଁ ଦେଖୁଛି ଟିକେ ଭିଡ଼ିଓ। ଗାଁ ଏ ଧାନ ଅଲଗା, ଦେଖ, ଏଇଟା ଅଲଗା, ସେଇଟା ଅଲଗା।
ଧାନ ଏ ଧାନ ଗୋଟେ, ସେ ଗୋଟେ, ଏଇଟା ଗୋଟେ ଅଲଗା ଆଉ। ସେ ଗୋଟା ଦେଖ, ହେ ମସୁରୀ ଭିଡ଼ା ହେଇଛି।
ହଁ।
ଏଇଟା ମଞ୍ଚା, ହେ ଗୋଟେ ମଞ୍ଚା।
ହୁଁ।
ହେ ଗୋଟେ ଗୋଳିଆ ସେଠି ଶୋଇବା ପାଇଁ।
ଶୋଇବା ପାଇଁ ସବୁ ହେଇଛି ନା?
ହୁଁ, ଜରି ଭିଡ଼ା ହେଇଛି। ହେଇ ବନ୍ଧ ହେଠରେ ଗୋଟେ ଅଛି।
ଏଠି ଇଏ ଗୋଟେ।
ହଁ, ଏ ଗୋଟେ।
ଏସବୁ ବାରହା ଜଗିବା ପାଇଁ ନା?
ବାରହା, ସବୁ ବାରହା।
କେତେ ବାରହା ଆସୁଛନ୍ତି ଏକାଠି? ଏ ବାରହା ଆସିକି ଧାନ ଖାଇ ଦଉଛନ୍ତି ନା?
ହଁ।
ଆରେ ବାପରେ! ଓହୋ, ଏ ସୁତୁଲି ଦେଖିକି ବାରହା ଡରିଯିବ ନା? ଭାବିବ ଫାସ ଲାଗିଛି ଆଉ। ଇଏ ବାପରେ! ବାରହା କଣ ଆସୁଛନ୍ତି ସବୁଦିନ ଏଠିକି? ଓହୋ, ସେ ବିଲ ଖାଇ ଦେଇଛି ନା? ଏଇ ମଝି ବିଲଟା ଖାଇ ଦେଇଛି। ଆରେ ବାପରେ, ପୁରା ନଷ୍ଟ କରିଦଉଛନ୍ତି ଖାଇକି ଆଁ?
ଏଇଟା ମୁଁ ବି ଶୋଇବି।
ଆରେ, ଆଜି ଶୋଇବେ?
ହଁ, ଆଜିଠୁ ଆରମ୍ଭ। ମୁଁ ଏବେ ଖାଇକି ଶୋଇବି ଆଉ ଏଇଟା ତ।
ଚାଉଳ ଯୋଡ଼େ ବାଟିବି, ଏଇ ଯୋଉ
ମୋ ପାଇଁ ଏଠି ଆଣିଥିବୁ ଚନ୍ଦ୍ର ଫନ୍ଦର।
ଆଣିବି ଆଜ ବସେଇ।
ଏଠି କେତେ ଜଣ ଶୋଇବେ?
ଦି ତିନି ଜଣ ଶୋଇବେ, ଭାଡ଼ିଟା କରାହେଇଛି ଆଉ। କାହିଁ ଏଠି ବାନ୍ଧିଛୁ ଥରେ ଏଇଠି ଜଣେ ଶୋଇବ। ଆମେ ମୁଁ ତ ମୋ ପାଇଁ କରିବି, ଯିଏ ଆଇବ କହିବ ମୁଁ।
ବାରହା ଆସିକି ଧାନ ଖାଇ ଦଉଛି ବୋଲି ଦେଖିନି, ସବୁ ଏଠି ମଞ୍ଚା କରି ରାତିରେ ଶୋଇବେ। ସେଇଟା ପୁରା ଖାଇ ଦେଇଛି ମଝିଟା ପୁରା।
ପଲଟି ଯାଉଛି।
ଏ ଆସିଲେ ଏକାଥରେ କେତେ ବାରହା ଆସୁଛନ୍ତି?
ହେରା 4ଟା, 6ଟା, 8ଟା ଏମିତି ଆଉଛି।
କୋଉଠି ସେଇପଟ ସାଇଡୁ ଆସୁଛନ୍ତି, ଜଙ୍ଗଲ ସାଇଡୁ ନା?
ଯୋଉ ଡୋରି ଗୁଡ଼ା ହେଇନି ରାତିରେ
ହାଡ଼ ଫସଲ ହବ, ହାଡ଼ ଖାଇଛି।
ହଁ।
ଇଆଡ଼େ ଆଇତିନି, ତେଣୁ ହାଡ଼ ତ ହେଇନି, ହାଡ଼ ପଡ଼ିଆ ଅଛି, ହାଡ଼ ତ ମଶାଣି ଯାଉଛି।
ଆସିଲେ କେତେ ରାତି 8ଟା 9ଟା ପଳେଇ ଆସୁଛନ୍ତି ନା?
8ଟା, 9ଟା, କୋଉଦିନ 11ଟା, କୋଉଦିନ 5ଟା ପହର ତାଙ୍କର।
4ଟା 3ଟା ବେଳକୁ ପଳେଇବେ, 3ଟା ବେଳକୁ।
ବାহ, ଏ ସେଠି ହେଇଛି ମଞ୍ଚା।
ସେଇଠି ଗୋଟେ ଖଣ୍ଡେ ଦେଖ।
ଚାରିଆଡ଼େ ହେଇଛି। କଇ? ହଁ, ଏଠି ଗୋଟେ ଛୋଟିଆଟେ ହେଇଛି ମଞ୍ଚା।
ଆଜି କିଏ କରିଛି ଆଇକର ଖାଇ ଦେଇଛି।
ଆଜି ଖଣ୍ଡ ମୋର ଖାଇଦେଲା ପୁରା।
ସେଠି ଗୋଟେ ହେଇଛି ମଞ୍ଚା। ବାহ! କ'ଣ ହେଇଛି? କ'ଣ ହେଇଛି ଭିତରେ?
ବାରହା ଖାଇଛନ୍ତି ଧାନ।
ବାରହା? ଏଇଠି ଖାଇଛନ୍ତି ବାରହା?
ଏଇ ପଡ଼ିଆ ପଡ଼ିଆ ଦିଶୁଛି।
ହଁ, ଏଇଠି।
ପଶି।
ଏଠିକି ଆସି ଖାଇଛନ୍ତି ବାରହା। ଏ ଗ୍ୟାପ୍ ହେଇଯାଇଛି ମଝିରେ, ସବୁ ଖାଇକି ତାକୁ ଇଏ କରିଦେଉଛନ୍ତି ପୁରା। ଏଇ ଏଠି ଖାଇଛନ୍ତି, ଏଇ ଜାଗାଟା ଏଠି ଖାଇଛନ୍ତି ତ। ଯୋଉଠି ଖାଉଛନ୍ତି ତାକୁ ଦାବି ଦଉଛନ୍ତି ପୁରା, ଆଉ ନଷ୍ଟ ଆଉ। ଏଠି ତ କୁଡ଼ିଆରେ ଏଠି ମଞ୍ଚା ଫଞ୍ଚା କରିନାହାନ୍ତି ଏ କୁଡ଼ିଆରେ। ଏଠି ତ ଶୋଇବେ ତଳେ। ଓହୋ, ଏଠି ଭାଡ଼ି ଅଛି ଉପରେ। ଓହୋ।
ଖାଇକିରି ଆଇଲଣି?
ଏଠି ଭାଡ଼ି ହେଇଛି, ଶୋଇବେ। ଏଠି କିଏ ଶୋଇବ?
ଏଠି ଗୋଟେ ଯିଏ ଖୁଣ ବଜଉଛି ସିଏ।
ଆଜି ଶୋଇବ ଆସିକି? ଏଇଟା ଖୋଲା ରହିବ ନା ଏଇଟା କଭର ରହିବ?
ଖୋଲା।
ଏଇଟା ତୁରି ବଜେଇବା ପାଇଁ ହେଇଛି ନା? ଏଇଟା କେମିତି ବାଜେ? ପାଟିରେ ବଜେଇବ ନା କଣ?
ଏଇଟା।
ବାଜୁନି, କଣ କରିବ? ହଁ, ପୁରା ବଜା।
ରଥ ପକେଇଦେଲି ଯେମିତି ଚାରିଆଡ଼େ ଛେନ ଛେତ୍ର ହେଇଗଲେ ଦଳଟା।
କେତେଟା ଥିଲେ ବାରହା?
10 12।
10ଟା 12ଟା ଥିଲେ।
ହଁ।
ଉଡ଼ିଗଲେ ଥରେ ଆଉ ସେ
ଆଉ ହେଇଦିନ ରାତି 3ଟା ବେଳକୁ ଆସିଲେ, ମୁଁ ଶୋଇଛି।
କୋଉଠି ଶୋଇଛନ୍ତି?
ନାଇଁ, ମୁଁ ଏକା ଶୋଇଥିଲି। ସେ ଆସୁନଥିଲେ, ସେ ଏବେ 2 ରାତି ହେଲା ଏଠି ଶୋଉଛନ୍ତି। ମୁଁ ଜାଣି ଆଜି ହେଟେ ନିଆଁ ନୁଇଁ କରିଛି। ହଁ, ଆଜି ନିଆଁ ନୁଇଁ ହେଟେ ନଗେଇଛି। ଏଠି ପଡ଼ିଛି, ହେଠେ ଆଣିଲେ ଖାଇଗଲେ, ଯେତେବେଳେ ଯିବେ ଖାଇ ଆଣିଲେ ଏଠେ ପକେଇବି ଆଉ।
ବିରି ଚାଉଳ ପକେଇଲେ କ'ଣ ହବ?
ଭୂୟାଁ।
ନହେଲେ ଶୋଇପାରିବ?
କାଇଁ?
ସେ ଇଆଡୁ ଖଡ଼ ଖଡ଼ କରିବ, ଇଆଡୁ କରିବ।
କିଏ, ବାରହା?
ଶୋଇ
ବାରହା ଆଁ?
ଆମେ ଦିନେ ମୁଢି ବାଦାମ ଖାଇଦେଲୁ ଯେ ଦେଲୁନି।
ଏଇ ଠାକୁରାଣୀ କି?
ଏ ଠାକୁରାଣୀ ଭୂଇଁଆ।
ଭୂଇଁଆ କୋଉଠି ଅଛନ୍ତି?
ଭୂଇଁଆ କେ ଭୂଇଁଆ ସବୁଠି ଅଛନ୍ତି। ତମେ ବାହାରେ ଯୋଉଟା ଭାଡ଼ିଟା କରିବନି, ସେଟା ବିରି ଚାଉଳ ଯୋଡ଼ିଏ ଯଦି ନ ପକେଇଲ, ତମେ ରାତି ସାରା ଶୋଇପାରିବ।
ଏଇ ଜାଗାରେ ହେଇଯିବା। ଆମର ଏଇଟା ବରଡା ଚପର ହେଇଥିଲା, ସେଟା କଣ ହେଇଛି, ଖାଲି ଆଇବ ଭଡ଼।
କିଏ କେହି ନଥିବେ, ଖାଲି ସାଉଣ୍ଡ ହଉଥିବ। ଏ ବାପରେ!
କେହି ନଥିବେ।
ପୁଣି ଟିକେ ଯିବ ଭଡ଼। କିରେ ସାକି ପଥର ମାରି କିଏ କିରେ? ଆମେ ଦେବୁ ଦେଖିଲା ବେଳକୁ କେହି
ଭୂତ ବି ଥାଇପାରେ।
ନାଇଁ, ଭୂତ ନାଇଁ।
ନାଇଁ, ଏ ଭୂଇଁଆ ତ ଆଉ।
ଭୂଇଁଆ ମାନେ କଣ, ଠାକୁରାଣୀ ନା କଣ?
ହଁ, ତମେ ଯାହା ଖାଇବ ସେଟା ଯୋଉଟା ପକେଇଦବ।
ବେତାଳ ଆଁ?
ହଁ, ସେ ଗୋଟେ ଦେବତା।
ତମେ ଯାହା ଯୋଉଟା ଖାଇବ ସେଟା ପକେଇଦବ, ଅଇଁଠା ଖାଦ୍ୟ ପକେଇବନି।
ନ ଖାଇବା ପୂର୍ବରୁ ପକେଇବ।
ନ ଖାଇବା ପୂର୍ବରୁ।
ମାନେ ରାତିରେ ଏଇଠି ଶୋଇବ ମାନେ ବିରି ଚାଉଳ ଦବାକୁ ପଡିବ।
ଯୋଉଦିନ ଫାଷ୍ଟ ଏନି ଶୋଇବ, ସେଇଦିନ ଖାଲି ଯୋଡ଼ିଏ ପକେଇଦବ।
ସେ ତାକୁ ଦବ। ତାକୁ ଦେଇକିରି ତମେ ଦିଟା ଖାଇବ।
ଆଉ ତାପରେ ଆଉ ନଦେଲେ ଚଳିବ।
ନଦେଲେ ଚଳିବ, ଆଉ କିଛି ନାହିଁ।
ଏଇଠି ଶୋଇଲେ ନହେଲେ ଖଡ ଖଡ କରିବେ ରାତିରେ ଆସି। ଏ ବାପରେ, ମଣିଷ ଯିଏ ତ ବେହୁସ ହେଇଯିବ ଶୁଣିକି। ଏ ବାପରେ, ସାହସ ମାନିବାକୁ ପଡିବ।
ଆମେ ଦିନେ ହେଇଟା ଥିଲୁ ଯୋଉ
ଭଲ ହେଇଟି ଏ କୋରିଆରେ ମୁଇଁ ଏକା ଏତେ ଶୋଉଛି।
ତମେ ସେଠି ଶୋଉଛ ଏ କୁଡିଆରେ?
ହଁ।
ବାପ!
ମୁଇଁ ତ ଏକୁଟିଆ ଶୁଏ।
କୋଉଠି?
ଏ କୁଡ଼ିଆରେ।
ଦେଖିଲ କୁଡିଆ?
ହେଇଟି ହେଇଟା ଏଇ ଯୋଉଟା ଏଇଠି ଦେଖାଯାଉଛି ହେଇଠି।
ହଁ।
ଏଇଟା ଏକଲା, ମୁଇଁ ଏକଲା ଶୁଏ ଏଇଠି। ସିଏ ଯୋଉଦିନ ଯେମିତି ଆସିବେ ଏକଲା ଶୋଇତେ।
ମାଲ, ମାନିବାକୁ ପଡିବ ତମ ସାହସକୁ।
ଆଉ କେମିତି ଠେଙ୍ଗା ଖଣ୍ଡ ପଡ଼ିଥିବ, ଟାଙ୍ଗିଆ ଖଣ୍ଡେ ପଡ଼ିଥିବ, ଆଉ ଭୟ ଖଣ୍ଡେ।
ବାପରେ!
ହେରା ମୁଁ ଦେଇଦେଲି ଦୀପକ ତାକୁ ବାଟିଆ କଥା ତାକୁ। ସେରା 400 ଦେଇଦେଲେ, କହିଲା ଖାଲି କଟା ଟିକେ ଶୁଖା ଟିକେ କିଣି।
ଏଇଟା ଜଣେରୁ ଦି ଜଣ ଶୋଇ ହବନି, ହେଠେ କିନ୍ତୁ ଦି ତିନି ଜଣ ଶୋଇ ହବ। ଏଠି ତ ଲାଇନ କରିକି କରିବା ଭିତରେ।
ମାନେ 2 ଗୁଣା 3 ଗୁଣା ପରିକା ଧାନ ହେଇଯାଉଛି।
ଆପଣମାନେ ଦେଖୁଛନ୍ତି ନା, ଏ ଗାଁର ଲୋକମାନେ ଟିକେ ବଞ୍ଚିବା ପାଇଁ କେତେ ସଂଘର୍ଷ କରୁଛନ୍ତି, କେତେ କଷ୍ଟ କରି ଧାନ ଗଛ ଲଗାଇଛନ୍ତି, ବିଭିନ୍ନ ଚାଷ କରୁଛନ୍ତି। ଆଉ ରାତିରେ ଯଦି ଆସି ସେ ନ ଜଗିବେ, ତେବେ ବାରହା କି ହାତୀ ଆସି ତାଙ୍କ ଚାଷ ଜମିକି ନଷ୍ଟ କରିଦେବ। ସେଥିପାଇଁ ତାକୁ ସବୁଦିନ ବାରହା ଆଉ ହାତୀ ବିରୁଦ୍ଧରେ ସଂଘର୍ଷ କରିବାକୁ ପଡ଼ୁଛି। କଷ୍ଟ କରି ସେମାନେ ଫସଲ ଅମଳ କରୁଛନ୍ତି, ଆଉ ଆମେମାନେ ଏଠି ଆରାମରେ ବସି ଖାଉଛୁ। ଧୂଆଁ ଟିକେ ହଉଛି, କ୍ୟାମ୍ପ ଫାୟାର ପୁରା ଚାଲିଛି। ଆଉ ଗାଁ ରାସ୍ତା ସକାଳୁ ପୁରା ଚାରିପଟେ କୁହୁଡ଼ି, ସେଠି ଆଉ ପାହାଡ଼ ଦେଖାଉନି। ଏଠି ରୋଡ଼ ସାଇଡ଼ରେ ସବୁ ହାତୀଙ୍କ ଉପଦ୍ରବରୁ ବଞ୍ଚିବା ପାଇଁ ସବୁ ରାତିରେ ଏ ତାର ସବୁ ଦିଆହେଇଛି ନା, ଏଠି ରାତିରେ କରେଣ୍ଟ ସପ୍ଲାଇ ହୁଏ। ମାନେ ହାତୀ ଏଠିକି ଆସିଲେ ଆଉ ଭିତରକୁ ପଶିବେନି, ଆଉ ସକାଳୁ ସେମାନେ ଏଠୁ ଏ ତାରରୁ କରେଣ୍ଟ କାଟି ଦିଅନ୍ତି। ଏଠି ଦେଖନ୍ତୁ କେମିତି ସବୁ ଏବାଟେ ସବୁ କରେଣ୍ଟ ସପ୍ଲାଇ ହୁଏ ରାତିରେ। ଏ ପୁରା ଲମ୍ବା ଲାଗିଛି ପୁରା। ଏପଟେ ହେଲା ରୋଡ଼, ଏ ଭିତରକୁ ହାତୀ ଆସିବେନି ଆଉ। ସକାଳୁ ଏଠୁ କରେଣ୍ଟ କାଟିଦେବେ। ପୁରା ଚାଲିଛି ଏଠି ଦେଖନ୍ତୁ, ଏସବୁ ଏଇ ତାରରେ ସବୁ କରେଣ୍ଟ ସପ୍ଲାଇ ହୁଏ। ରାତି ହେବ ମାନେ କରେଣ୍ଟ ସପ୍ଲାଇ ହେବ, ସକାଳୁ କାଟିଦେବେ। ଆଉ ଏସବୁ ଦୂରରୁ ଦେଖନ୍ତୁ ବାଉଁଶ ସବୁ ଲାଗିଛି, ଏସବୁ କରେଣ୍ଟ ସପ୍ଲାଇ ହେଉଛି। ଏଠି ଗାଁରେ ସବୁ ଲୋକମାନେ ଘର କରି ରହିଛନ୍ତି।
ମହୁଲ ଗଛଟି, ମହୁଲ ନା ଆକୁ ମହୁଲି କୁହନ୍ତି। ଦେଖନ୍ତୁ କେମିତି ଗାଁରେ ଗୋଟେ ଜିନିଷ ଦେଖିଲି, ସମସ୍ତଙ୍କ ଘର ବାଡ଼ିରେ କିଛି କିଛି ଗଛ ଲାଗିଥିବ। ଶିମ୍ବ ଗଛ ଏଠି ଦେଖନ୍ତୁ କେତେ ସୁନ୍ଦର। ଏଇଟା ଜହ୍ନି ଗଛ, ଦେଶୀ ଜହ୍ନି, ୟା ଦେହରେ ସାର ଫାର କିଛି ଲାଗିବନି ଆଉ ବହୁତ ସୁନ୍ଦର ଲାଗେ ଆର ଟେଷ୍ଟ, ପୁରା ମିଠା ଟେଷ୍ଟ। ଏଭଳିଆ ଜହ୍ନି ଆଉ ମିଳିବନି ବଜାରରେ। ଆମେ ଦିନେ ଯାଇଥିଲୁ ଜଙ୍ଗଲକୁ ଜଙ୍ଗଲୀ କୁକୁଡ଼ା ଆଣିବା ପାଇଁ। ତାକୁ ଧରିବା ପାଇଁ ଆମକୁ ଗୋଟେ ଦିନ ପୁରା ନାକେ ଦମ ହେବାକୁ ପଡ଼ିଲା। ପ୍ରାୟ 4-5 ଜଣ ଲୋକ ତାକୁ ଧରିବେ କ'ଣ, ସିଏ ଗୋଟେ ବଡ଼ ବାଉଁଶ ବୁଦା ଭିତରେ ପଶିଗଲା। ତାକୁ ସେ ବାଡ଼ିରେ କେଞ୍ଚିକି ବାହାର କରିକି ଆଣି ଧରିକି ଆଣିବା ପାଇଁ 3-4 ଘଣ୍ଟା ପୁରା ପରିଶ୍ରମ କରିବାକୁ ପଡ଼ିଲା। ତାପରେ ଯାଇ ଆମେ ସଫଳ ହେଲୁ ସେ ଜଙ୍ଗଲୀ କୁକୁଡ଼ାକୁ ଧରିକି ଆଣିକି ଘରକୁ ଆସିବାକୁ। ବଟ୍ ବହୁତ ଏନ୍ଜୟ କରିଥିଲୁ ଆମେ ସେଦିନ ଜଙ୍ଗଲ ଭିତରେ ଏ ଜଙ୍ଗଲୀ କୁକୁଡ଼ା ବା ବଣ କୁକୁଡ଼ାକୁ ଧରିବା ପାଇଁ। ଦେଖନ୍ତୁ କେମିତି ଲାଗି ପଡ଼ିଛନ୍ତି 4-5 ଜଣ ଲୋକ ଆମ ପାଇଁ, ବିଚରା ପରିଶ୍ରମ କରି ସେ କୁକୁଡ଼ାକୁ ଧରିବା ପାଇଁ ବହୁତ ପରିଶ୍ରମ କଲେ। 3-4 ଘଣ୍ଟା ଲାଗିଲା ପରେ ଆମେ ଲାଷ୍ଟକୁ ସେ କୁକୁଡ଼ାକୁ ନେଇକି ଆସିଥିଲୁ। କେତେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ଦେଖନ୍ତୁ। ଏଇ ଗାଁରେ ସବୁଦିନ ସନ୍ଧ୍ୟାବେଳେ କୋଠ ଘରେ ଏଇଭଳି ସଂକୀର୍ତ୍ତନ ହୁଏ। ଭଗବାନଙ୍କ ନାମରେ ବିଭିନ୍ନ ପ୍ରକାର ଗୀତ ମଧ୍ୟ ଗାଆନ୍ତି। ଆଉ ମୁଁ ଆସି ଏଠି ସବୁବେଳେ ବସେ ସନ୍ଧ୍ୟାବେଳେ, ମୋତେ ଦେଖିକି ବହୁତ ଶାନ୍ତି ଲାଗେ। ସତରେ ଏକ ଆଧ୍ୟାତ୍ମିକ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ।